ଆଜି ଆମେ ପ୍ରେସର୍ କୁକର୍ ମଟନ୍ ବନେଇବା। ତ ଚାଲନ୍ତୁ, ଏବେ ମଟନ୍କୁ ଫାଷ୍ଟ ଏଇଠି ମୁଁ ଧୋଇ ନେଇଛି। ତାପରେ ଏଇଠି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ସୋରିଷ ତେଲ ପକାଇକି ଭଲସେ ଆକୁ ଗୋଳେଇକି ରଖିଦେବି ଅଧଘଣ୍ଟା, ତାପରେ ପ୍ରିପାରେସନ୍ ହେବ।
इसमें हम क्या कर सकते हैं?
ତ ମଟନ୍କୁ ଭଲସେ ଆମେ ମ୍ୟାରିନେଟ୍ କରିଦେଲେ। ଏବେ ଆକୁ ଆମେ ଅଧଘଣ୍ଟା ପାଇଁ କଭର୍ କରିକି ରଖିଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି ଫ୍ରିଡ଼ମ୍ର। ତ ସୋରିଷ ତେଲରେ ମଟନ୍ କଲେ ବହୁତ ଟେଷ୍ଟ ଲାଗିଥାଏ।
ତେଲ ତାତିଗଲାଣି, ଏବେ ଆଳୁ ଗୁଡ଼ା ଭାଜିଦେବା। ଏବେ ଟିକେ ଆ ଦେହରେ ଲୁଣ ଟିକେ ପକେଇଦେବା। ଲୁଣ ପକେଇ ୟାକୁ ଟିକେ ଭଲସେ ପୁରା ଭାଜି।
ତ ଏବେ ଟିକେ ସେଥିରେ ମୁଁ ଲୁଣ ଟିକେ ପକାଇକି ତାକୁ ଭଲସେ ଭାଜି ନେବା, କାହିଁକିନା ଆଳୁ ଭିତରେ ଲୁଣଟା ପଶିବା ଦରକାର, ନହେଲେ ଏଇଟା ପରେ ଟିକେ ଅଲଣା ଲାଗିବ। ଏଇଠି ଆଳୁଟା ଆମର ପୁରା ଭଲସେ ଭାଜି ହେଇଯାଇଛି। ତ ଏଇଠି କିଛି କଡ଼େଇରେ ମୁଁ ତେଲ ନେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ ଏବେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ଡାଲଚିନି, ଗୋଲମରିଚ, ଅଳେଇଚ, ଗୁଜୁରାତି, ଲବଙ୍ଗ ଏବେ ପକାଇବି ଶୁଖିଲା ମସଲା। ଏବେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ା ପକାଇଦେବା, କାହିଁକିନା ମଟନ୍ଟା ଆମର 2 କେଜି ପରେ ଅଛି, ତ ସେଇ ହିସାବରେ। ତ ମସଲା ମୁଁ ଏଇଠି ବେଶୀ ବି ଦେଉନି, କାରଣ ବେଶୀ ମସଲିଆ ଲାଗିବ ନହେଲେ। ତ ମଟନ୍ରେ ଅଧିକା ଚର୍ବି ଅଛି, ତ ସେଥିପାଇଁ ଟିକେ ତେଲ ବି ଠିକ୍ କ୍ୱାଣ୍ଟିଟିରେ ମୁଁ ଦେଇଛି। ତ ମୁଁ ମଟନ୍ରେ ଆଗରୁ ଲୁଣ ପକାଇଛି, ଆଳୁରେ ବି। ତ ପିଆଜରେ ଏବେ ମୁଁ ଲୁଣ ପକାଇ ଦେଉଛି, କାହିଁକିନା ଏଇଟା ଜଲ୍ଦି ପିଆଜଟା ଆମର ହେଇଯାଏ ବୋଲି। ତ ଆଉ ଲୁଣ ପକାଇବା ଦରକାର ନାହିଁ, ଲୁଣ ପୁରା ପରଫେକ୍ଟ ପଡ଼ିଗଲା ସବୁଥିରେ। ତ ପିଆଜ ଆମର ଏବେ ଭଜା ଚାଲିଛି ଏଇଠି। ତ ଏଇଠି ଆମର ପିଆଜଟା ଭଲସେ ହେଇ ଆସିଲାଣି। ଆମେ ଗୋଟେ ଟମାଟୋ କାଟିକି ରଖିଥିଲେ, ସେଇଟା ପକାଇଦେଲେ। ଆପଣ ଚାହିଁଲେ ବି ଟମାଟୋ ନ ପକାଇ ପାରନ୍ତି। ପିଆଜ ଟମାଟୋ ପୁରା ଭଲସେ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଅଦା ମୁଁ ଏପଟ ସାଇଡ଼୍ରେ ରଖିଛି, ରସୁଣ ତ ପେଷ୍ଟ ହେଇଗଲା। ଏବେ ଆମେ ଫାଷ୍ଟ ରସୁଣ ପେଷ୍ଟ ଦେବା, କାହିଁକିନା ରସୁଣ ପେଷ୍ଟଟା ଟିକେ ଭଲସେ କଷିବା, ତାପରେ ଆମେ ଅଦା ପେଷ୍ଟ ପକାଇବା। ତ ଏଇଠି ଦେଖନ୍ତୁ, ପିଆଜ ଭଲସେ ପୁରା ଆମର ହେଇଯାଇଛି। ଏବେ ଆମେ ରସୁଣ ପେଷ୍ଟଟା ପକାଇଲେ, ତାକୁ ଭଲସେ କଷି ନେବା।
ରସୁଣ ପେଷ୍ଟ।
ତ ରସୁଣ ପେଷ୍ଟଟା ଆମର ଭଲସେ ପୁରା କଷି ହେଇଯାଇଛି, ମସଲା ସହିତ ମିଶିଯାଇଛି। ଏବେ ଆମେ ଅଦା ପକାଇକି ସେମିତି କଷି ନେବା। ତ ଫାଷ୍ଟରୁ ପ୍ରେସରରେ ଏମିତି ପ୍ରୋସେସ୍ରେ କରିଥିଲେ ବି ହେଇଥାନ୍ତା। ଯେହେତୁ ପ୍ରେସରରେ ଭଲସେ କଷିବା ପାଇଁ ଟିକେ ମସଲା କଷିବା ପାଇଁ ଟିକେ ଏମିତି କମ୍ଫର୍ଟ ହେବନି, ତ ମୁଁ କଡ଼େଇରେ ଏମିତି ପୁରା ଭଲସେ କଷି ନିଆହେଉଛି। ତ କଡ଼େଇଟା ଏମିତି ଟିକେ ଖୋଲା ଜାଗାଟା, ତ ସେଥିପାଇଁ। ତାପରେ ମସଲାଟା କଷି ହେଇସାରିଲା ପରେ ଆମେ ପ୍ରେସରକୁ ଅଜାଡ଼ି ଦେବା ମଟନ୍ ଆଉ ମସଲା।
ଧନିଆ ଗୁଣ୍ଡ, ହଳଦୀ, ଲଙ୍କା।
ତ ଏଇଠି ଆମର ମସଲାଟା ହେଇଗଲାଣି। ଆମେ ଏବେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲେ।
ଏଇଟା ପଡ଼ିଲା ଜିରା ଗୁଣ୍ଡ।
ତ ଏବେ ଆମେ ଜିରା ଆଉ ମଟନ୍ ମସଲା ପକାଇକି ତାକୁ ଭଲସେ କଷି ନେଲେ ଟିକେ।
ତାପରେ ଏବେ ଆମେ ପ୍ରେସରରେ ବସେଇଦେବା। ମଟନ୍ ଆଉ ମସଲାକୁ ଭଲସେ ଗୋଳେଇକି ତାକୁ କଷି ନେବା।
ପ୍ରେସର ବସିଗଲା। ଏବେ ପାଣି ବସେଇଲେ।
ଏବେ ଆମେ ମଟନ୍ ଆଉ ମସଲାକୁ ଭଲସେ ପୁରା କଷି ନେବା, ଯେମିତିକି ମସଲା ଗୁଡ଼ା ସବୁ ମଟନ୍ ସବୁ ପୁରା ଭଲସେ କଷି ହେଇଯିବ।
ଏବେ ମିଟ୍ ମସଲା ପକାଇବା।
ତ ଏବେ ଆମେ ଟିକେ ମିଟ୍ ମସଲା ପକାଇ ତାକୁ ଭଲସେ ଏବେ କଷି ନେବା। ମଟନ୍ଟାକୁ ଯେତେ ଭଲସେ କଷିବେ, ସେତେ ଟେଷ୍ଟ ଆସିବ।
ତ ବଡ଼ ଦିଦାର ହେଲା। ସେ ଟପ୍ରେ କରିଥିଲେ ବେଶୀ ଭଲ ହେଇଥାନ୍ତା। ଟପ୍ରେ ବେଶୀ ଟାଇମ୍ ସିଝିବା ପାଇଁ। ସେ ପାଣି ବାହାରିଗଲେ
ତ ଏବେ ଆମର ମଟନ୍ଟା ପ୍ରାୟ ପାଖାପାଖି ପୁରା ଭଲସେ କଷି ହେଇଗଲାଣି। ତା ଭିତରୁ ପୁରା ପାଣି ଗୁଡ଼ା ବାହାରି ଆସିଲାଣି। ଯେହେତୁ ଆମେ ମଟନ୍ଟାକୁ ଭଲସେ ଧୋଇ ନେଇଥିଲେ, ତ ପାଣି ଯେମିତି ହେଲେ ତ ବାହାରିବ। ଏଠି ମଟନ୍ରୁ ପୁରା ପାଣି ବାହାରିଲାଣି। ତାକୁ ଆଉ ଭଲସେ କଷିବା, ଯେପର୍ଯ୍ୟନ୍ତ ପାଣିଟା ପୁରା ଭଲସେ ନ ମରିଛି, ନହେଲେ ଟିକେ ଆଇଁଷିଣିଆ ଲାଗିବ। ତ ମଟନ୍ରେ ସବୁବେଳେ ସମସ୍ତେ ଗରମ ମସଲା ଲାଷ୍ଟକୁ ପକାନ୍ତି, ତ ମୁଁ ଆଜି ବଟା ଗରମ ମସଲା ଦେଉଛି। ଏଠି ଦେଖିପାରୁଥିବେ, ଗୋଲମରିଚ, ଡାଲଚିନି, ଅଳେଇଚ, ଗୁଜୁରାତି ଅଛି। ତ ତାକୁ ପେଷ୍ଟ କରିକି ଆମେ ପକାଇବା, ବହୁତ ଟେଷ୍ଟ ଲାଗିବ ଏମିତି ପ୍ୟାକେଟ୍ ମସଲାଠୁ। ଏଇଠି ଦେଖିପାରୁଥିବେ, ମଟନ୍ର କଲର୍ ପୁରା ଚେଞ୍ଜ, ତାମାନେ ପୁରା ଭଲସେ କଷି ହେଇଯାଇଛି।
ଗୋଳଉନି। କଷାଟା ପୁରା ରେଡ଼ି ହେଇଗଲାଣି।
ତ ଏବେ ଆମେ ପାଣି ଦେଇଦେବା ଏବଂ ପ୍ରେସର୍ କୁକର୍ ସିଟି ଦେଇଦେବା ଦୁଇଟା।
ଏତିକି ପାଣି ହିଁ ଠିକ୍।
ତ ପ୍ରେସର୍ କୁକର୍ରେ ଆମର ଦୁଇଟା ସିଟି ଦେଲା ପରେ ଦେଖିପାରୁଥିବେ ମଟନ୍ର ହାଲଚାଲ। ଏବେ ଆମେ ବଟା ଗରମ ମସଲା ଦେବା।
ତ ଚୁଲାରେ ବସେଇଲେ ମୁଁ ନେଇକି
ବଟା ଗରମ ମସଲା। ତରକାରୀ ପୁରା ରେଡ଼ି, ମଟନ୍ ଆଳୁ ଝୋଳ। ସୋ ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ମଟନ୍ ଆଳୁ ଝୋଳ, ପୁରା ଟେଷ୍ଟି ଟେଷ୍ଟି।
ୟାର ଲୁକ୍ଟା ଦେଖିପାରୁଥିବେ ବି, କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି।